अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କହ ମା, କହ, ପ୍ଲିଜ ସତ କହ ମା।
ଆଜି ସବୁ ସତ ତୋ ମା କହିବ ଧାରା, ମୁଁ ତୋ ମା କହିବି।
ମୋ ମା ତମେ ନୁହଁ। ଇଏ ମୋ ମା ଏଇଠି ଅଛି, ସେ ମୋ ପାଖରେ ଅଛି ମୋ ମା। ତମେ ମୋଠୁ ଦୂରରେ ରୁହ, ତମେ ମୋ ମା ନୁହଁ। ମା, ଏ ମା, ତତେ ମୋର ସତ କହ, ମତେ କହ ମା, କହ।
କହିବା ପାଇଁ ଆଉ କିଛି ବାକି ନାହିଁ ରେ ମା। ଲୀଳା ହଉଛି ତୋର ପ୍ରକୃତ ମା।
ଏ ରହସ୍ୟକୁ ଏବେ ସମସ୍ତଙ୍କୁ ଜଣେଇବାର ସମୟ ଆସିଯାଇଛି। ଏବେ ଏ ସତ ସମସ୍ତେ ଜାଣିଦେବେ ଯେ ଧାରା ହେଉଛି ସାଧନା ଆଉ ଆରୁର ନିଜ ଭଉଣୀ ନୁହେଁ, ସେ ହେଉଛି ମୀନାର ସଉତୁଣୀ ଲୀଲାର ଝିଅ। ଆଉ ଏ ସତ ସମସ୍ତେ ଜାଣିବା ପରେ ଏ ଘରେ ତାକୁ ନିଜର ବୋଲି କେହି ବି ଭାବିବେନି। ଆଉ ଏମିତି ବି ଏ ଘରେ ଏବେ ଅମ୍ବର ନାହିଁ, ଆଉ ଏ ସବୁ କରିବାକୁ ମତେ କେହି ବି ଅଟକେଇ ପାରିବେନି କି ବାଧା ଦେଇପାରିବେନି। ୟେସ୍, ଇଏ ହିଁ ହେଉଛି ରାଇଟ୍ ଟାଇମ୍। ଆଉ ହଁ, ଏ ସତ କଥାକୁ ଆଗେ ଆରୁ ଆଉ ସାଧନାକୁ ହିଁ ଜଣେଇବା ପାଇଁ ପଡ଼ିବ।
ଏସବୁ ମିଛ, ଏମିତି ହେଇପାରିବନି। ଏଇ ସ୍ତ୍ରୀ ଲୋକ କେବେ ବି ମୋ ମା ହେଇପାରିବନି। ମିଛ, ମିଛ, ଏସବୁ ମିଛ। ମୁଁ ଏଇସବୁ କଥା ଜମା ଗ୍ରହଣ କରିପାରିବିନି।
ତୁ ଗ୍ରହଣ ନ କରିପାରିଲେ ବି ଇଏ ସତ କଥା।
ନାଇଁ, ଏମିତି କେବେ ବି ହେଇପାରିବନି। ଯୋଉ ସ୍ତ୍ରୀ ଲୋକ ମୋ ଘର ଭାଙ୍ଗି ଦେଇପାରେ, ମୋ ଅମ୍ବର ସରକୁ ମୋଠୁ ଦୂର କରିଦେଇପାରେ, ସିଏ କେବେ ବି ମୋ ମା ହେଇପାରିବନି। ଏବେ ମୁଁ ଠିକ ବୁଝିପାରୁଛି, ତମରି ପାଇଁ, କେବଳ ତମରି ପାଇଁ ମୋ ଅମ୍ବର ସାର୍ ମତେ ଛାଡିକି ଚାଲିଗଲେ।
ଅମ୍ବର ଘର ଛାଡି ଚାଲିଗଲେ?
କେଜାଣି ମୋ ଅମ୍ବର ସାର୍ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ। ହେ ସାଇବାବା, ଏସବୁ କଣ ହେଇଗଲା? ତମେ କେବେ ବି ମୋ ମା ନୁହେଁ। ଏମିତି ଘର ଭାଙ୍ଗୁଥିବା ଲୋକ କେବେ ବି ମମତାର ଦେବୀ ହେଇପାରିବେନି। ମୋ ମୀନା ମାଙ୍କ ପରି ମା ତମେ ସାତ ଜନ୍ମ ଚାହିଁଲେ ବି ହେଇପାରିବନି। ନା, ତମେ ମୋ ମା ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।